ଅନୁଗୁଳ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଅନୁଗୁଳ ଜିଲ୍ଲାର ତାଳଚେର ଛେଣ୍ଡିପଦା ଅଞ୍ଚଳ ପରିଦର୍ଶନ କରିବା ପରେ ବନ୍ତଳା ଛକଠାରେ ପହଞ୍ଚି ଏକ ଅଭିଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବନ୍ତଳାଠାରୁ ବାହାରି ବିଜୁ ମଇଦାନଠାରେ ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ସମସ୍ୟା ନେଇ 5ଟି ସଚିବଙ୍କ ସହ ଆଲୋଚନା କରିଥିଲେ। 43 ଗୋଟି ମହାବିଦ୍ୟାଳୟକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଘୋଷଣା କରିଥିଲେ। ତାପରେ ପିଟିସି ପଡ଼ିଆରେ ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନ କରିବା ସହିତ ସମସ୍ୟାକୁ ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହିତ ହୁଲୁରିସିଂହାସ୍ଥିତ ବ୍ଲାକ୍ ଡାଇମଣ୍ଡ ପରିଦର୍ଶନ କରିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ କରିଛନ୍ତି।
ମୁଁ ଅନୁଗୁଳ ଓମେନ୍ସ କଲେଜରେ ଛାତ୍ରୀ, ଶ୍ରଦ୍ଧା ଦାସ।
ଆଜି ଯେତେବେଳେ 5ଟି ସଚିବ ଡିକ୍ଲେୟାର କଲେ ଯେ ସ୍ମାର୍ଟ କ୍ଲାସ୍ ହେବ, ଇ ଲାଇବ୍ରେରୀ ହେବ, ଏ ବିଷୟରେ ଆପଣ କ'ଣ କହିବେ?
ଫାଷ୍ଟ ତ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ସହିତ ଆମର 5ଟି ସଚିବଙ୍କୁ, କି ସେ ଆଜି ଆସିକି ସବୁ କଲେଜ ଗୁଡ଼ାକ, ମୋର୍ ଦାନ୍ 40 କଲେଜକୁ ସେ ଆଜି 5ଟି ଅନ୍ତର୍ଭୁକ୍ତ କଲେ। ଆଉ ବହୁତ ଗୁଡ଼ିଏ ପ୍ରସ୍ତାବ ଆମକୁ ରଖିଲେ କି 5ଟି ସ୍ମାର୍ଟ କ୍ଲାସ୍ ରୁମ୍ ହେବ, ଆହୁରି ଏଜୁକେସନ୍ ଡିପାର୍ଟମେଣ୍ଟରେ ବହୁତ ଉନ୍ନତି ହେବ, ସବୁ ଟେକ୍ନୋଲୋଜିର ଆମର ବଢ଼ିଯିବ। ସାର୍, ସେଇଟା ବହୁତ ଖୁସି ଲାଗୁଛି କି ଆମେ ନୂଆ ନୂଆ ଜିନିଷ ପାଇପାରିବା ଆଉ ସେଇ ଜିନିଷକୁ ଆମେ ୟୁଟିଲାଇଜ୍ କରିବା। ଆମକୁ ସଜେଷ୍ଟ ବି କରିଲେ କି ଆମେ କେମିତି ତାକୁ ସେଇ ଜିନିଷ ଯାହା ହେବ, ବହୁତ ବି ସାଙ୍କସନ୍ ହେଇଛି, ତାକୁ କେଉଁଠି ଠିକ୍ ଉପାୟରେ ତାକୁ ସଦୁପଯୋଗ ହେଇପାରିବ, ସେଇ ଜିନିଷ ବି ଆମକୁ କହିଲେ। କେମିତି ଆମେ ପାଠ ପଢ଼ିବା, ତ ଆମେ ବି ଯେତିକି ଟିଚର୍ସ ମାନେ ବି ଆମକୁ ସାହାଯ୍ୟ କରିବେ, ଆମେ ବି ତାଙ୍କୁ ସେତିକି ଆକୋମୋଡେସନ୍ ଦେବା ବା ସେତିକି ତାଙ୍କୁ ଆମେ କମ୍ପାନିଅନସିପ୍ ଦେବା କି ଆମେ ସେ କାମଟା କେମିତି ଭଲ ହେଇପାରିବ। ଆଉ ସାର୍ ଏତିକି ବି ଆମକୁ କହିଲେ, ଯଦି କିଏ ସେଇ 5ଟିରେ ଉପକୃତ ହେଇକି ତୁମେ ପାଠ ପଢ଼, ଭଲ ପାଠ ପଢ଼, ୟା ଯଦି କେଉଁ ପୋଷ୍ଟ ବି ପାଇଲ, ମୋତେ ତୁମେ ଚିଠି କରିପାରିବ। ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ।
ଆଜି 2 ଦିନିଆ ଗସ୍ତରେ ଆସିଛନ୍ତି ପାଣ୍ଡିଆନ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସେକ୍ରେଟାରୀ 2 ଦିନିଆ ଆମ ଅନୁଗୁଳ ଗସ୍ତରେ ଆସିଛନ୍ତି। ଏ ଅବସରରେ ଆମର ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକ ମ୍ୟୁନିସିପାଲିଟିରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମର ହେବାର ଏବଂ 5ଟି ରୂପାନ୍ତରୀକରଣକୁ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆ ହୋଇଛି। ବିଶେଷ କରି ଆଜି ବିଜୁ ମଇଦାନଠାରେ ଛାତ୍ରମାନଙ୍କ ଉପସ୍ଥିତିରେ 5ଟି ସେକ୍ରେଟାରୀ ଅନୁଗୁଳ ଜିଲ୍ଲାର +3 ଓ +2 କଲେଜ ଗୁଡ଼ିକୁ 5ଟିରେ ରୂପାନ୍ତରଣ କରିବାର କଥା କହିଛନ୍ତି, ଯାହାକି ଅନୁଗୁଳ ଜିଲ୍ଲାର ଅଗଣିତ ଛାତ୍ର ଯୁବକମାନଙ୍କ ପାଇଁ ଏହା ଏକ ସୁସମ୍ବାଦ। ତେଣୁ ଆଜି ବହୁ ସଂଖ୍ୟାରେ ପାଖାପାଖି 15,000 ଉର୍ଦ୍ଧ୍ୱ ଛାତ୍ରମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ଏବଂ ତାଙ୍କର ବିକାଶର ବାର୍ତ୍ତାକୁ ନେଇ ଆଜି ଛାତ୍ର ସମାଜ ପ୍ରତ୍ୟେକ ଗାଁ ଏବଂ ନିଜ ଅଞ୍ଚଳରେ ତାର ଆଜି ପରିପ୍ରକାଶ କରିବେ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।